ଏ ଗାଁରେ ପିନ୍ଧିକି ବୁଲିଲେ କହିବେ ଏଇଟା ଷେଣ୍ଢ ଖୋଳ ପିନ୍ଧିଛି। କି ଅବାଗିଆ କଥାବାର୍ତ୍ତା ଗୁଡାକ
ନାଇଁ, ନାଇଁ, କରିଦିଅନ୍ତୁ, ପିଲାଟା କାନ୍ଦୁଛନ୍ତି, କରିଦିଅନ୍ତୁ।
କଣ ପିଲାଟା? ଆଁ?
ଏଇ ଦେଖନ୍ତୁ।
ଆହା, ସିଏ ବା ମେଜିସିଆନ ରତନା, କାଇଁ ତୁ ବାପା ସେମିତି ହଉଛୁ କହିଲୁ?
ବୁଝ।
ଏଇ ବାପା, ତୁ ତ ହେଇଗଲା, ମତେ ବିରକ୍ତି କରନା। ବିରକ୍ତି କଲେ ହେଇଗଲା, ମୋ ହାତ କେତେବେଳେ ଉଠିଯିବ।
ନାଇଁ ନାଇଁ, ମୋର ଅଭ୍ୟାସ ବୁଝିଲେ, ମୁଁ ଗୋଟେ ସଂଗ୍ରାମୀ, ସତ କଥା କହୁଛି। ମୋର ହେବିଟ ଆଜ୍ଞା, ମୁଁ ଯଦି ଷ୍ଟେଜ ଚଢେ, କଣ ଦେଖିଲେ ଆଜ୍ଞା ଏଟା?
ନାଇଁ ନାଇଁ ଆଜ୍ଞା, ମୁଁ ଦେଖୁଛି। ମୋ ବାପା ଏମିତି ଗୋଟେ ପେଣ୍ଟ କରିବି ଭାଇ।
ହଁ, ସିଲେଇ।
64ଟା ପକେଟ ଭାଇ ଆପଣଙ୍କର।
ଇଏ ସେ ବା ତାଙ୍କ
ଆଜ୍ଞା, ମୁଁ ଗୋଟେ ମେଜିସିଆନ ଆଜ୍ଞା।
ଆଜ୍ଞା ଆଜ୍ଞା, ମୁଁ ସେଇ କଥା କହୁଛି।
ଷ୍ଟେଜ ପ୍ରୋଗ୍ରାମ କରେ, ଏଇଟା ନଥିଲେ ହବନି। ସବୁ ଜିନିଷ ଆପଣ ରଖିପାରିବେ।
ସାର୍, ଟିକେ ହାତ ସାର୍, ଟିକେ ହାତ କାଢନ୍ତୁ। ବୋପା, ଚାଖେଣ୍ଡେ 4 4 8 ଆଙ୍ଗୁଳି ବୋପା, ଉପରଟା 8 ଆଙ୍ଗୁଳି ହବ, ତଳଟା ଚାଖେଣ୍ଡେ।
ଆଜ୍ଞା, ଏଠି ସବୁ ରହିପାରିବ ବୁଝିଲେ, ବାପା ମା ମାନେ ପରିବାର ରଖିପାରିବେ ଆପଣ ଏଠି। ଷ୍ଟେଜରେ ଦେଖେଇବେ କେମିତି ନ ରଖିଲେ?
ଆକ୍ଚୁଆଲି ସାର୍, ମୁଁ ଗଣି ସାରିଲି, ଆପଣଙ୍କୁ କେତେ 32ଟା ପକେଟ ହେଲାଣି।
ହଁ, ଆଉ ଗୋଟେ ଅଛି, ପାଖାପାଖି 60ଟା ପକେଟ ଅଛି।
ତାଙ୍କର
ଆଉ ଗୋଟେ ତାର ରେଟ୍ ଟା ମୋର ପଡିଲା 40,000 ଟଙ୍କା। ସେଟା ଦିଲ୍ଲୀରେ ସିଲା ହେଇକି ଆସିଛି। ସେଟା ଅନଲାଇନରେ ପଇସା ଦେଇଦେଲେ କପଡ଼ା ତାଙ୍କେ ଇଏ କରି ସିଲେଇକି ପଠେଇଦେବେ।
ହଉ, ମୋ ବାପା ଆସୁ, ଆପଣ କହି ଆଣିଦେବେ। ହେ, ମୋ ବାପା ଆଇଲାଣି ବା।
ଆବେ ଏଠି କଣ ବିଜୟ ଦେ ପାନ ଦେ, ପାନ ଭାଙ୍ଗିଲୁ।
ବାପା। ହଁ, ଏଇ ପ୍ୟାଣ୍ଟ ଗୋଟେ କରମ ଦେଖିଲ, ଏ କେଡ଼େ ଲମ୍ବା ଲମ୍ବା ପକେଟ ବାପା ଦେଖିଲ। ଓ, ଏମିତିଆ ପ୍ୟାଣ୍ଟ ଗୋଟେ।
କଣ ଫକୀରା?
ଇଏ ସାର୍ ରାୟଗଡ଼ାରୁ ଆସିଥିଲେ। ତାଙ୍କ ମାନେ ତାର ଅଲଗା ପ୍ରକାର, ମାନେ ସେ ମ୍ୟାଜିକ୍ ସାନ୍, ମାନେ ମ୍ୟାଜିକ୍ ଫ୍ୟାଜିକ୍ ଦେଖାନ୍ତି ଯୋଉ ଷ୍ଟେଜ ଫେଜରେ ଆମେ ଛୋଟବେଳେ ଦେଖୁନଥିଲେ, ସାର୍ ସେମିତିଆ ଦେଖାନ୍ତି। ରତନା ତାଙ୍କୁ ଧରିଛି, ମୋର ଏମିତିଆ ପ୍ୟାଣ୍ଟ୍ ସାର୍ଟ କରିବି।
ବାପା।
କଣ?
ଚାଖଣ୍ଡିଆ ପକେଟ ଦେଖୁନ, ଉପର ଛାତିର 8 ଆଙ୍ଗୁଳି, ତଳ ଚାଖଣ୍ଡି।
ଆବେ ସିଏ ତାଙ୍କର ତାଙ୍କ ବ୍ୟବସାୟ ପାଇଁ ସିଏ ତାଙ୍କର ପକେଟ କରୁଛନ୍ତି।
ଗୋଟେ କଲ ଗୋଟେ ଅଛି କି?
ଆବେ ତୁ ଗାଁରେ ପିନ୍ଧିକି ବୁଲିଲେ ଏ ଗାଁରେ ପିନ୍ଧିକି ବୁଲିଲେ କହିବେ ଏଇଟା ଷେଣ୍ଢ ଖୋଳ ପିନ୍ଧିଛି।
କଣ ଅସୁବିଧା ହଉଛି?
କି ଅବାଗିଆ କଥାବାର୍ତ୍ତା ଗୁଡାକ କହୁଛୁ?
ନାଇଁ, ନାଇଁ, କରିଦିଅନ୍ତୁ, ପିଲାଟା କାନ୍ଦୁଛନ୍ତି, କରିଦିଅନ୍ତୁ।
କଣ ପିଲାଟା? ଆଁ?
ଏଇ ଦେଖନ୍ତୁ।
ଆହା, ସିଏ ବା ମେଜିସିଆନ ରତନା, କାଇଁ ତୁ ବାପା ସେମିତି ହଉଛୁ କହିଲୁ?
ବୁଝ।
ଏଇ ବାପା, ତୁ ତ ହେଇଗଲା, ମତେ ବିରକ୍ତି କରନା। ବିରକ୍ତି କଲେ ହେଇଗଲା, ମୋ ହାତ କେତେବେଳେ ଉଠିଯିବ। କାଇଁ ବିରକ୍ତି କରୁଛୁ କହିଲୁ? ମୋ ଧନଟା କିଏ ନାଇଁ।
ନାଇଁ, ନାଇଁ, କରିଦିଅନ୍ତୁ ବା, କରିଦିଅନ୍ତୁ।
ସାର୍, ଏଇଟା କେତେ ଟଙ୍କା ପଡ଼ିବ ପ୍ୟାଣ୍ଟଟା?
ନା, ପାଖାପାଖି 20,000 ପଡିବ।
20,000 ଟଙ୍କା।
କିଲୋ ବୋପା, 20,000, 20 ହଳ ପିନ୍ଧିବୁ।
20,000, 20,000।
20।
20।
20,000।
ଓ, 20,000।
ଆହା, ସେ କଣ ଫକୀରା କହୁଛନ୍ତି?
ତେଲୁଗୁରେ ବୋଲିଦେଲେ।
ସେ କହିଲେ, ତେଲୁଗୁରେ କହିଦେଲେ 20,000 ଟଙ୍କା ପଡ଼ିବ।
20,000।
20,000 ଟଙ୍କା ବା 20 ହଳ ହବ।
ତମେ ଦବନି ତ?
ତୁ ପଳେଇ ଯାଉନୁ ନହେଲେ ତାଙ୍କ ସାଙ୍ଗରେ ମେଜିସିଆନ ସିଆଡେ କରିବୁ।
ଗୁଜୁଳା ବୋଇଲେ ପଇସା ମିଳିବ।
ହଁ।
ହଁ, ଯାଉନୁ।
ଯା।
ମୋ ଦୋକାନ ଗାଁରେ ଦେଲେ ସାର୍ ଦେଲେ ନା, ଆପଣ ଧରନ୍ତୁ, ମୁଁ ଧରୁଛି।
ଯା।
ଗୁଜୁଳାଟା ଧରିଲେ ତ ପଇସା।
ଶଳା ଗଲା ଗୋଟା ଭାଇରସ ଗାଁରେ।
ଯା, ଯା ଯା ଯା, ଗୋଟେ ଗାଁ।
ଜମିଲା ଆଉ।
ଭାଇ ଯାଉ, ଏଭଳିଆ ପୁଅଟାକୁ ସାଙ୍ଗରେ କେବେ ଛାଡୁଛ?
ଓ, ତୁ ବିଜୟ ବୁଝିପାରୁନୁ। ଯା ସାରେ ନେଇଗଲେ ଆକୁ।
ସାର୍, ଚାଲ ଆମେ ଯିବା।
ଆପଣ ଆଉ ଆସିବେନି କି?
ନାଇଁ। ନାଇଁ।
ଆପଣ ବି ଆସୁନାହାନ୍ତି।
ନାଇଁ ନାଇଁ, ଆପଣ ଏ ନାଇଁ, ମୋର ଏଠି ମୋ ସଂସ୍ଥା ମତେ ବୁକଉଛି, ମୁଁ ଯିବି ଫକୀରା ତାଙ୍କ ସାଙ୍ଗରେ?
ବାଜା ଫାଜା ବଜେଇବେ ସେଠି।
ବାପା, ଢୋଲ ବାଡେଇଲେ 1000 ଟଙ୍କା କହୁଛନ୍ତି ବା ଡେଲି।
ବାଜା ବଜେଇବେ।
ଆଁ?
ଢୋଲ ବାଡେଇବ।
ନାଇଁ ନାଇଁ, ମୁଁ ଯିବିନି, ତମେ ଯାଅ।
ନହେଲେ ଡମରୁ ବଜେଇବେ।
ହେଇ।
ନାଇଁ, ଆରେ ନାଇଁ ସାରେ, ତୁରନ୍ତ ଆକୁ ମୋ ଆଖି ଆଗରୁ।